ବାଙ୍ଗାଲୋର ପ୍ୟାଲେସ୍। ଏଇଟା ଦେଖ, କେତେ ସୁନ୍ଦର ଲାଗୁଛି ନା? ବାପରେ!
ବହୁତ ବଢ଼ିଆ କରାହେଇଛି ନା, ବହୁତ ଟଙ୍କା ଖର୍ଚ୍ଚ ହେଇଛି।
ଇଏ ଯାଇଥିଲା ଆଉ କାହା ଗୋଟେ ଫଟୋ ଉଠେଇ। ଆମେ ଆସିଗଲୁ ଭିତରକୁ। ବାପା, କେମିତି ହେଇଛି ଗଛ ଗୁଡା କହିଲ?
ଖାଲି।
ଏଟା ଗୋଲାପ ଗଛ କିଣିଲି, ମାନେ ଗୋଟେ କଲର ହଉଛି ଏଇଟା, ଆଉ ଗୋଟେ ଏଇଟା, ଆଉ ଗୋଟେ ରେଡ୍ କଲର ଅଛି, ଛୋଟ ଛୋଟ ଫୁଲ, ଆଉ ଗୋଟେ ଏଇଟା। ବାପା ପ୍ରଥମେ ଦେଖୁଛନ୍ତି ଦେଖିବେ କି ନାହିଁ ବୋଲି। ବାପା ଟିକେ ପଳେଇ। Good morning and welcome to my another new vlog. ଯେମିତିକି ଆପଣମାନେ ପୂର୍ବ ବ୍ଲଗ୍ରେ ଜାଣିଥିବେ କି ବାପା ଆଉ ପ୍ରିନ୍ସ ଆସିଛନ୍ତି, ମାନେ ବାପା ଦୁଇ ଜଣ ଆଉ ପ୍ରିନ୍ସ ଆସିଛନ୍ତି। ତ ଆମେ ଏବେ ବୁଲି ବାହାରିଲୁ ବେଙ୍ଗଲୋର, ସେମାନଙ୍କୁ ବୁଲେଇବୁ। ଆମ ପାଖାପାଖି ଯାହା ଥିଲା, ଏୟାର ଶୋ ଥିଲା, ସବୁକିଛି ଆମେ ଦେଖେଇ ସାରିଲୁଣି। ବାସ୍ ଏବେ ବାଙ୍ଗାଲୋର ପ୍ୟାଲେସ୍ ଯିବାର ଅଛି ଆଉ ଲାଲବାଗ ବୋଟାନିକାଲ ଗାର୍ଡ଼େନ୍ ଆଉ mall of Asia, ISKCON temple plan କରୁଛୁ, କିନ୍ତୁ ଇସ୍କନ୍ ଟେମ୍ପଲ୍ 50-50ରେ ଅଛି। ଯଦି ଟାଇମ୍ ହେବ ହେଲେ ଯିବୁ। କ'ଣ ପାଇଁ ବାପାଙ୍କ ବ୍ୟାକ୍ ପେନ୍, ତ ଆମେ ଆଭଏଡ଼ କରିବୁ ବେଶୀ ଜାଗାକୁ ନ ଯାଇକି, ମାନେ କମ୍ ଜାଗାରେ କେମିତି ସେମାନେ ଟାଇମ୍ ସ୍ପେଣ୍ଡ କରିପାରିବେ। ତ let's go. ତ ଏବେ ଆମେ ପହଞ୍ଚିଗଲୁ ବାଙ୍ଗାଲୋର ପ୍ୟାଲେସ୍। ଏଇଟା ଦେଖନ୍ତୁ, ପଛରେ ଅଛି। ବାସ୍ ଆମେ ଓହ୍ଲାଇଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଭିତରେ ଭିଡ଼ିଓ ଫିଡ଼ିଓ କିଛି ବନେଇବା ଏଲାଉ ନାହିଁ, ତ ଭିତରେ କିଛି ଦେଖିପାରିବେନି, ବାସ୍ ବାହାରୁ ହିଁ ଆପଣମାନଙ୍କୁ ଦେଖେଇବି। ତ ଏବେ ଆମେ ଓହ୍ଲେଇ ଗଲୁ ଆଉ ପଛରେ ଅଛନ୍ତି ମହାଶୟ, ହେଲା। ଆଉ ଏଇଠି ଅଛି ପ୍ରିନ୍ସ, ଆଗଆଡ଼େ ବାପା ଦୁଇ ଜଣ। ଆଉ ଏଇଠି ଦେଖାଯାଉଛି ଆପଣମାନଙ୍କୁ ନା ପ୍ୟାଲେସ୍ ଟିକେ ଟିକେ। ଚલો ଏବେ ଯିବା। ଫାଷ୍ଟ କିଛି ଗୋଟେ ଆମେ ବୁଲି ଆଣୁଛୁ ବାଙ୍ଗାଲୋରରେ, ନହେଲେ ଭିତରେ ହିଁ ଥିଲୁ, ମତଲବ ଆମର ରୁମ୍ରେ ହିଁ ଥିଲୁ ସେତେ ଦିନରୁ, କୁଆଡ଼େ ବି ବୁଲି ଆସିପାରିନଥିଲୁ। ଦେହ ବି ମୋର ଟିକେ ଖରାପ ଥିଲା, ସେଥିପାଇଁ ବି। ଆସ ଆସ ଜଲ୍ଦି। ଟିକେ ଖାଲି ଧରିଦିଅ ବାସ୍। ଇଆଡ଼େ ଯିବା, ଟିକେଟ୍ ନେଇଯିବା। ଟିକେଟ୍ ନେଇ ସାରିଲା ପରେ ଭିତରକୁ ଏଣ୍ଟ୍ରି। ଆଉ ଭିତରେ ତାପରେ ଭିତରେ ଜାଣିଛ ବାପା, ଭିତରେ ଇୟରଫୋନ୍ ଦୁଇଟା ମିଳିବ, ହେଲା।
ଗାଡ଼ି ଗାଡ଼ି।
ହଁ, ସାଇଡ଼୍ ଅଛି। ଇୟରଫୋନ୍ ଦୁଇଟା ମିଳିବ, ଯୋଉଟାରେ କି ଇଂଲିଶରେ ଆଉ ହିନ୍ଦୀରେ ଦୁଇଟା ଲାଙ୍ଗୁଏଜ ମିଳିବ ଶୁଣିବା ପାଇଁ ନା। ଇଂଲିଶ ଆଉ ହିନ୍ଦୀ ଦୁଇଟା ଲାଙ୍ଗୁଏଜ ମିଳିବ। ମାନେ ଏଠି ପଏଣ୍ଟ ଲେଖା ହେଇଥିବ ସବୁ ଜାଗାରେ, ଆଉ ତମେ ହେତିକି ନମ୍ବର ଟିପିଲେ ସେଇ ହିସାବରେ ସେ କହିବ, ଏଇ ଇନଫର୍ମେସନ୍ ଦେବ, ମାନେ ଏଇ ଜାଗାରେ କ'ଣ ହେଇଥିଲା, କ'ଣ ନାହିଁ, ରାଜା କୋଉଠି ରହୁଥିଲେ, ରାଣୀ କୋଉଠି ରହୁଥିଲେ। ତ ଚାଲ, ଏଠି କିଛି ଗୋଟେ ବାଗି ଚାଲିଛି ଦେଖନ୍ତୁ, ଯେମିତି ଫ୍ଲାଗ ଗୁଡ଼ାକ ଲାଗିଛି ସବୁ। ସେଇ ହିସାବରେ ଆମେ ବାପା, ମୁଁ ଆଉ ପ୍ରିନ୍ସ ଏକା ସାଙ୍ଗେ ଯାଉଛୁ, ସେମାନେ ଅଲଗା ଯାଉଛନ୍ତି, ଅଲଗା ଅଲଗା ଗଲେ। ସେମାନେ ବାପ ପୁଅ ଯାଉଛନ୍ତି, ଆମେ ବାପ ଝିଅ ପୁଅ ତିନି ଜଣ ଯାକ ଯାଉଛୁ। ଏଇଟା ବାଙ୍ଗାଲୋର ପ୍ୟାଲେସ୍। ଏଇଟା ଦେଖ, କେତେ ସୁନ୍ଦର ଲାଗୁଛି ନା? ଆଉ ଉପରେ ଦେଖ ପ୍ରିନ୍ସ, କେତେ ଚିଲ୍ଲଉଛି ଦେଖ ଉପରେ ଖାଲି। ଏଇଠୁ ଆମେ ଏବେ ଟିକେଟ ନେଇଯିବା। ଗାଇଜ୍, ଏବେ ଭିତରୁ ଏଇ ସାଇଡ଼୍ରେ। ହଁ, ତ ଗାଇଜ୍, ଏବେ ଭିତରେ ଆମେ ବୁଲି ସାରିଲୁଣି। ପ୍ରବଳ ଖରା ହେଉଛି, ଯେମିତିକି ଆପଣମାନେ ଦେଖୁଥିବେ। ଆଉ ବାପାଙ୍କୁ ବି ବୁଲେଇଦେଲୁ। ସେ ପ୍ରତି ଜାଗା ପୁରା ଯାଇ ଯାଇ ଦେଖି ଦେଖି, ମାନେ ଏଇ ଜାଗାରେ କ'ଣ ହେଇଥିଲା, ରାଜା ରାଣୀ କେଉଁଠି ଥିଲେ, କ'ଣ ନାହିଁ, ସବୁ ଦେଖିଛନ୍ତି, ଯେତିକି ବି ଯାହା ବି ଦେଖିବା କଥା। ବାସ୍ ଏବେ ଏଇଠୁ ବାହାରିକି ଏବେ ଲାଲବାଗ ଯାଉଛୁ। ପଛଆଡ଼େ ପ୍ରିନ୍ସ ଅଛି, ଏଇଟା ପ୍ରିନ୍ସ ଅଛି। ଆଉ ଗ୍ରୁପ୍ ଫଟୋ ବି ଆମର ହେଇଗଲା। ବାକି ଯିବା ଏବେ ଏଇଠୁ ବାହାରି ଯିବା। ଗରମ ବି ଲାଗୁଛି ପ୍ରବଳ। ବେଙ୍ଗଲୋର ବୋଲି ଟିକେ ସହି ହେଉଛି, ନହେଲେ ଓଡ଼ିଶାରେ ଏତେବେଳେ ମାନେ ବିଲକୁଲ ବି ସହି ହେଉନଥାନ୍ତା ନାଇଁ, ଏତିକି ଗରମ ଅଛି ଯା। ଏଇଟା ପୁରା ଅଛି ଏମିତି, ବାହାରୁ କିଛି ଏମିତି ଦେଖାଯାଉଛି, ବଟ୍ ଭିତରୁ ତ କିଛି ବି ଫଟୋ ଭିଡ଼ିଓ ଏଲାଉ ନାହିଁ। ପକ୍କା ଦେଖେଇଥାନ୍ତି କିଛି ଟିକେ ହେଲେ ବି ଫଟୋ। ଆମେ ଗୋଟେ ଉଠେଇ ଦେଇଛୁ, ଯେଉଁଟାକି ମୁଁ ଆପଣମାନଙ୍କୁ ସାଇଡ଼୍ରେ ଲଗେଇ ଦେଉଛି, ହେଲା। ଏ ଗୋଟେ ଫଟୋ ଉଠେଇଛୁ। ବାକି ୱେଟ୍ କରିବା ଟିକେ, ସମସ୍ତେ ଯାଇଛନ୍ତି ଭିତରକୁ। ବାପା ୱାସରୁମ୍ ଫାସରୁମ୍ ଯାହା ଯାହା ବି କାମ ଅଛି ଭିତରକୁ ଯାଇଛନ୍ତି, ସେଥିପାଇଁ ଆମେ ବାହାରେ ଦୁଇ ଭାଇ ଭଉଣୀ ୱେଟ୍ କରିଛୁ। ଆସିଲା ପରେ ତାପରେ ଯିବା ଆଉ।
ବହୁତ ବଢ଼ିଆ କରାହେଇଛି ନା, ବହୁତ ଟଙ୍କା ଖର୍ଚ୍ଚ ହେଇଛି।
ଇଏ ଯାଇଥିଲା ଆଉ କାହା ଗୋଟେ ଫଟୋ ଉଠେଇ।
ମେଣ୍ଟେନ୍ କରି ରଖାହେଇଛି ନା।
ହଁ।
ତମେ କ'ଣ କରୁଛ? ଏଇ ଗଛ ଛିଡ଼ଉଛନ୍ତି। ଚାଲ ଚାଲ, ମୁଁ ଭିଡ଼ିଓ ବନେଇ ଦିଅ। ଧର। ଏବେ ଆମେ ପହଞ୍ଚା ପହଞ୍ଚି ଗଲୁଣି। ଯେମିତି ଦେଖୁଥିବେ, ଏଇ ସାଇଡ଼୍ରେ ଅଛି ମାନେ ପାର୍କଟା, କିନ୍ତୁ ଏତେ ଭିଡ଼ ଅଛି ଯେ ଏଠି ପୁରା ମାନେ ଦେଖନ୍ତୁ ପଛଆଡ଼େ କେତେ ଭିଡ଼। ଆଗ ଆଡ଼େ ବି ମୁଁ ଦେଖିଦେଉଛି, ଆଗ ଆଡ଼େ ବି ଏତେ ଭିଡ଼ ଯେ ଟ୍ରାଫିକ୍ ହିଁ ଖୋଲୁନି ଆଉ ଆମେ ଯାଇପାରୁନୁ। ସମସ୍ତେ ଏଠି ବସିଛୁ। ଏଠି ବାପା, ଇଏ ପ୍ରିନ୍ସ, ବାପା। ଭିଡ଼ିଓ ଷ୍ଟାର୍ଟ କଲେ ଆଉ ତାପରେ ହିଁ ଟ୍ରାଫିକ୍ ଖୋଲିଗଲା। ଏବେ ଯାଉଛୁ ଭିତରକୁ। ଆମେ ଆସିଗଲୁ ଭିତରକୁ। ବାପା, କେମିତି ହେଇଛି ଗଛ ଗୁଡ଼ା କହିଲ? ହଁ ବାପା, କେମିତି ଦେଖାଯାଉଛି ଗୋ?
କେତେ କେୟାର ନିଆହେଇଛି।
ହଁ, ଏଗୁଡ଼ାକ 40 ଟଙ୍କା ଥିବ, 40 ଟଙ୍କା ଥିବ ଏଗୁଡ଼ା, 40 60 ଏମିତି ଥିବ। କ'ଣ ଫଟୋ ଉଠଉଛ କି?
ସେଇଟା ହଁ।
ମୁଁ ଏବେ ବାପା ମାନଙ୍କୁ ଟିକେ ଟିକେ ବୁଲେଇ ଦିଏ, ଯାହା ଯାହା ବି ଫୁଲ ଅଛି ଦେଖେଇ ଦିଏ ଏସବୁ ଗୁଡ଼ା। ବାପା, ଏଇଗୁଡ଼ା ଦେଖ, ଏଗୁଡ଼ା କେତେ ଜାଣିଛ? 900 ଟଙ୍କା, 900 ଟଙ୍କା। ଆମର ଅଛି।
ଗୋଟେ ଗଛକୁ?
ହଁ, ଆମର ଅଛି।
ଏଇଟା ତ ଭଲ ଗଛ ଏଇଟା।
ଏଇଟା ଜିରେନିୟମ ଆଣିଥିଲି ଯେ ୟା ଆଗ ବର୍ଷ।
ଆମ ଏଠି ଅଛି, ବହୁତ ଅଛି।
ହୁଁ, ଅଛି। ହଉ ଚାଲନ୍ତୁ, ମୁଁ ବୁଲେଇ ଦିଏ। ଏଗୁଡ଼ା ତ ଆପଣମାନେ ଦେଖି ସାରିଲେଣି ଆଗ। ମାନେ ମୁଁ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିବି ଯେଉଁଠି ଲାଲବାଗ ମାନେ ବୋଧହୁଏ କରିସାରିଛି, ଦେଖିଦେବେ। ତ ସେଥିରେ ହିଁ ମୁଁ ସବୁ ବତେଇଛି, ଆଉ କ'ଣ ଭିଡ଼ିଓ ବନେଇବି? ତ ଆପଣମାନଙ୍କୁ ବୁଲେଇ ସାରେ, ତାପରେ ପୁଣି ଆପଣମାନଙ୍କୁ ଦେଖାଉଛି। ନର୍ସରୀ ବୁଲେଇ ସାରେ, ତାପରେ ପାର୍କ ଗଲାବେଳକୁ ପୁଣି ଆପଣମାନଙ୍କୁ ଦେଖେଇବି। ତା ଗୋଲାପ ଗଛ କିଣିଲି, ମାନେ ଗୋଟେ କଲର୍ ହେଉଛି ଏଇଟା, ଆଉ ଗୋଟେ ଏଇଟା, ଆଉ ଗୋଟେ ରେଡ଼୍ କଲର୍ର ଅଛି ଛୋଟିଆ ଛୋଟିଆ ଫୁଲ, ଆଉ ଗୋଟେ ଏଇଟା ଏଇ କଲର୍ର। ବାସ୍, ଚାରିଟା କିଣିଲି। ଆସ, ଆମେ ଯାଉଥିବା।
ବଡ଼ ଫୁଲ ଥିଲା ଏଇଟା।
ହଁ, ଏଇଟା ରିଟର୍ନ କରିଦେଲି।
କେତେ ଏଇଟା?
30 ଟଙ୍କା।
କେତେ ହେଲା?
120 ଟୋଟାଲ।
ଆଣିଛି ନା?
ହୁଁ।
ଠିକ ଅଛି ନି ପ୍ରକୃତରେ।
ସେଇ ନର୍ସରୀରୁ ଆମେ ଏବେ ଚାଲିକି ପଳେଇ ଆସିଲୁ। ବାପା ସେଇଠି ବସିଛନ୍ତି ଦୁଇ ଜଣ ଯାକ, ଆଉ ମୁଁ ଏଇଠି ବସିଛି। ତାପରେ ଆମେ ଯିବୁ ବନସାଇ ଗାର୍ଡ଼େନ୍, ଯେଉଁଟାକି ଏଇ ସାଇଡ଼୍ରେ ଅଛି। ଆଉ ଉପରକୁ ଯାଇପାରିବୁନି ଆମେ, ବହୁତ ଖରା ହେଉଛି, ଏତେ ଜୋରେ ଖରା ହେଉଛି। ତଳକୁ ମାନେ ଏଇଠି ହିଁ ବସି ପଡ଼ିଲୁ ଆମେ। ଆଉ ମହାଶୟ ଆଉ ପ୍ରିନ୍ସ ଯାଇଛନ୍ତି ଗଛ ଗୁଡ଼ାକ ଗାଡ଼ିରେ ରଖି। ଗାଡ଼ିରେ ରଖି ସାରିଲା ପରେ ତ ସେମାନେ ବି ଆସିଯିବେ, ତାପରେ ଆମେ ଯିବୁ ସିଆଡ଼େ ବୁଲି। ଫ୍ରେଣ୍ଡସ୍, ତାପରେ ମୋ ମୋବାଇଲ ତଳେ ପଡ଼ିଗଲା ଆଉ ତାପରେ ମୁଁ ଆଉ କିଛି ଭିଡ଼ିଓ ବନେଇଲିନି, ଯାଇକି ବନସାଇ ଗାର୍ଡ଼େନରେ ହିଁ ଭିଡ଼ିଓ ବନେଇଲି।
ୟାର ବେଶୀ ଥିବ ସବୁଠୁ।
ପ୍ରାଇସ୍ କଥା ବହୁତ
ଚାଇନିଜ ନେଟିଂ ଟ୍ରି।
ଚଲ ଯାଉ।
ସୁନ୍ଦର କରାହେଇଛି।
ହୁଁ, ସୁନ୍ଦର।
ଇଏ ଦେଖୁନାହାନ୍ତି ନା କେମିତି ବାଉଣ୍ଡ୍ରି ହେଇଛି ପୁରା।
ଏଇଠି ବାପା ବସି ପଡ଼ ଟିକେ, ଏଇଟା ଗଛ ମୂଳରେ ଟିକେ ବସି ପଡ଼।
ଛାଇ ପଟୁ ଗଲେ ହେବ। ଏଇଭଳିଆ ଘର କ୍ୟାମ୍ପସରେ।
ଫ୍ରେଣ୍ଡସ୍, ଏବେ ଲାଲବାଗରୁ ଆମେ ବାହାରି ଯାଉଛୁ। ଲାଲବାଗରୁ ଗଲା ପରେ ଏବେ ଆମେ ଲଞ୍ଚ କେଉଁ ଜାଗାରେ ଗୋଟେ କରିଦେବୁ, ଆଉ ଲଞ୍ଚ କରିସାରିଲା ପରେ ତାପରେ ପୁଣି ବାହାରିଯିବୁ କେଉଁ ଗୋଟେ ମଲ୍, ପାଖ ଆଖ ମଲ୍, ଆମ ଯାହା ବି ମଲ୍ ଅଫ୍ ଏସିଆ ଆମ ପାଖରେ ଅଛି ଫିନିକ୍ସ ମଲ୍, ତ ଭାବୁଛୁ ସେଇଠିକି ପଳେଇବୁ। ଆଉ ବାକି ଲଞ୍ଚ କରିବା ପାଇଁ ଆମେ ବାହାରୁଛୁ। ଏଠି ଇଏ ଅଛନ୍ତି ମହାଶୟ, ବାପା, ପ୍ରିନ୍ସ ସମସ୍ତେ ଅଛନ୍ତି। ବାହାରିକି ଏଠୁ ଆମେ ଯାଉ ଜଲ୍ଦି ଜଲ୍ଦି। ଫ୍ରେଣ୍ଡସ୍, ଏବେ ଆମେ ଆସିଛୁ ମଲ୍ ଅଫ୍ ଏସିଆ ସନ୍ଧ୍ୟାବେଳେ ବୁଲାବୁଲି କରିବା ପାଇଁ। ଆଉ ପ୍ରିନ୍ସ ଆଉ ବାପା ଏବେ ଗେମ୍ ଖେଳୁଛନ୍ତି। ଏବେ ତାଙ୍କ ଷ୍ଟାର୍ଟ ହେବ ହେଲା। ଷ୍ଟାର୍ଟ ହେଲା ପରେ ମୁଁ ତାଙ୍କ ଏକ୍ସପିରିଏନ୍ସ ଆପଣମାନଙ୍କୁ, ମାନେ ସରି, ତାଙ୍କ ରିଆକ୍ସନ୍ ଆପଣମାନଙ୍କୁ ଶୋ କରିବି ହେଲା। ଏ ଦେଖ ବାବା, ଏଇଟା ଯାହା ବି ହଉଛି ନି, ତାଙ୍କୁ ଏଇଟା ଦେଖାଯିବ, ଜାଣିଛ ତ? ହଁ, ଏଇଟା ତାଙ୍କୁ ପୁରା ଅରିଜିନାଲ ଦେଖାଯିବ। ବାପା ଡରୁଛନ୍ତି କି କିରା? ଦେଖ ଦେଖ। ହଁ, ମାନେ ସେମାନଙ୍କୁ ଲାଗିବ ଏଇଟା ଅରିଜିନାଲରେ ଚାଲିଛି ଭଳିଆ।
ବାପା ପ୍ରଥମେ ଦେଖୁଛନ୍ତି ଦେଖିବେ କି ନାହିଁ ବୋଲି। କିଛି ନାହିଁ, ଅଛି ଆମେ।
ଖୋଲିବନି? ଗ୍ଲୁ ଅଛି କି? ଲଗେଇ ଦିଅ ସାଇଡ୍।
ଗାଇସ୍, ଆମ ପ୍ଲାନ୍ ରିପ୍ଲେସ୍ ହେଇଗଲେ, ବାପା ପଳେଇ ଆସିଲେ। କେମିତି ହେଲା? ମସ୍ତ ଲାଗିଲା। ବାପା ଟିକେ ପଳେଇ। ନାଇଁ ନାଇଁ, ବସେ ଆଜି ଆଉ ଦିନ ମୁଁ ଡ୍ରେସଟା ଚେଞ୍ଜ କରିବି ଆଉ ମତେ ପୁରା।
3 days later.
Hello guys, good evening and welcome to my another vlog. ଏବେ ହେଇଗଲାଣି ରାତି, ଇଭିନିଂ କ'ଣ, ରାତି ହେଇଗଲାଣି 8ଟା। ଆଉ ଏବେ ଜଷ୍ଟ ମା ମୋତେ ମେସେଜ୍ କଲେ କି ଆଜି କେତେ ତାରିଖ ଅଛି। ବାପା ଯେହେତୁ ଆସିଛନ୍ତି, ଯେମିତି ଜାଣିଥିବେ ବାପା ଆସିଛନ୍ତି, ତ କେତେ ତାରିଖ ଅଛି ଆଜି ପଚାରିଲେ। ତ ମା ବୋଧେ କହୁଛନ୍ତି ଆଜି ତାଙ୍କ ଆନିଭର୍ସରୀ, କିନ୍ତୁ ଆମେ ଏବେ ରାତି ଟାଇମ୍ରେ ହିଁ ଜାଣିଛୁ। କ'ଣ କରିବା କୁହ? କିଛି ତ କେକ୍ ଫେକ୍ କଟିଂ କରିବାକୁ ତ ପଡ଼ିବ ନା।
ଆଣିବା।
ତ ଆମେ ଭାବୁଛୁ ରାତିରେ କିଛି ଗୋଟେ କରିବୁ। ତା ଆଗରୁ ମୁଁ ବାପାଙ୍କୁ ଯାଉଛି ୱିଶ୍ କରିବି। ମୁଁ କିଛି ଜାଣି ହିଁ ନଥିଲି ନା, ତ ମୁଁ ୱିଶ୍ ହିଁ କରିନି। ଆଉ ମୋ ମାଆଙ୍କୁ ବି ଏବେ ପଚାରିଲେ, ମୋ ମା କହିଲେ ହଁ, ଆଜି ହିଁ ତାଙ୍କ ଆନିଭର୍ସରୀ ନା କ'ଣ ଥିଲା। ଯାଏ ୱିଶ୍ କରିକି ଆସେ ମୁଁ। ଆଉ ପ୍ରପର୍ ବ୍ଲଗ୍ ତ ଆପଣମାନେ ଦେଖୁଥିବେ। ବାପା, ଆଜି କେତେ ତାରିଖ? Happy anniversary, happy anniversary. ଆଜି ତମ ଆନିଭର୍ସରୀ ନା? ହଁ, ହ୍ୟାପି ଆନିଭର୍ସରୀ ୱିଶ୍ କର ତମେ।
କଂଗ୍ରାଚୁଲେସନ୍।
ବାପା ବି ୱିଶ୍ କରିଦେଲେ। ଏ ବାସ୍ କିଛି ଗୋଟେ ଆମେ କରିବା, ଏମିତି ସାଧା ସାଧା ଥୋଡ଼ି ନା ଯିବାକୁ ଦେବା। ମା ବାକି ଘରେ ଅଛନ୍ତି ବୋଲି ଟିକେ ଏଠି ବାପା ହିଁ ଏକା ଯାହା ବି ସେଲିବ୍ରେଟ୍ କର, ବାପାଙ୍କ ସାଙ୍ଗେ କରିବା। ଆଉ ଚାଲ। ବାପରେ, କେତେ ଜୋର କେତେ ଜୋର ଫୁଟିଗଲା! ହାତରେ ବାଜିଲା କାହା? ଆଖିରେ ବାଜିଲା?
ନାଇଁ।
ଓ, କାଟ କାଟ, ଚାଲ, କାଟ କାଟ। ହ୍ୟାପି ଆନିଭର୍ସରୀ ଟୁ, ସମସ୍ତେ ଟିକେ ତାଳି ଫାଳି ମାରିଦିଅ।
Happy anniversary to Biswal family.
ଆଉ ଟିକେ ତାଳି ସମସ୍ତେ ଟିକେ ମାରିଦିଅ, ତମେ ଦୁଇ ମାରିଦିଅ।
Happy anniversary.
ହେଲା, ମୁଁ ଏତିକି କାଟ, ଏତିକି କାଟ। ପ୍ରିନ୍ସ, ପ୍ରିନ୍ସ।
ଅଲଗା।
ପ୍ରିନ୍ସ, ଦୁଇ ଜଣ ଯାକ ବାପାକୁ ଖୁଆଇଦେ। ସେଟା ଦେ। ହେଇଗଲା, ଆମେ ନେଇଯିବେ ଯା।
କେକ୍ କଟିଂ ସାରିଲା ପରେ ଆମେ ଦୁହେଁ ଆସିଯାଇଥିଲୁ ବାହାରକୁ, ବାହାରେ ବସିବା ପାଇଁ। ତ ଏଇସବୁ ଗଛ ଗୁଡ଼ାକ ଥିଲା ଯେଉଁଗୁଡ଼ାକି ଆମେ ଲାଲବାଗରୁ ଆଣିଥିଲୁ।
ଆଉ ମହାଶୟଙ୍କ ସାଇଡ଼୍ରେ ଏଇ ଯେଉଁ କୁକୁରଟା ଆପଣମାନେ ଦେଖୁଛନ୍ତି, ଏଇଟା କୁକୁରଟା ଏବେ ଆଉ ନାହିଁ। ତ ସେଥିପାଇଁ ମୁଁ ସ୍ପେସିଆଲି ଚାହିଁଲି କି ୟା କ୍ଲିପ୍ ଗୋଟେ ପକାଇଦେବା, ତାକି ମେମୋରି ଗୋଟେ ରହିଯିବ। ଆଉ ବାକି ସବୁ ଗଛ ଆପଣମାନେ ଦେଖୁଥିବେ, ଗଛ ଗୁଡ଼ା ସବୁ ସଜା ହେଇଥିଲା। ଆଉ ଯେମିତିକି ଭିଡ଼ିଓ ଗୁଡ଼ା ଲେଟ୍ରେ ପୋଷ୍ଟ ହେଇଛି, ମାନେ ବାପାମାନେ ଆସିଥିଲେ ଆକ୍ଚୁଆଲି ଫେବୃଆରୀ ମାର୍ଚ୍ଚରେ ଆସିଥିଲେ, କିନ୍ତୁ ମୁଁ ଭିଡ଼ିଓ ପୋଷ୍ଟ କରୁଛି ମାର୍ଚ୍ଚ ଲାଷ୍ଟରେ, ତ ଟିକେ ଲେଟ୍ ହେଇଗଲା ଏମିତି ଏଡ଼ିଟିଂ ପତ୍ରରେ। ବାକି ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। Thank you so much for watching and see next vlog. Bye bye, Jay Jagannath.